ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ରାଉରକେଲା ଯିବେ। ଅପରାହ୍ନ 5ଟା 20ରେ ମୁଖ୍ୟମନ୍ତ୍ରୀ ରାଉରକେଲା ବିମାନବନ୍ଦରରେ ପହଞ୍ଚିବା ପରେ 5ଟା 30 ମିନିଟରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଏଥିସହିତ ଷ୍ଟାଡିୟମ ପରିସରରେ ନିର୍ମିତ ମଲ୍ଟିଲେଭଲ କାର୍ ପାର୍କିଂ ଏବଂ ସୁଇମିଂ ପୁଲ୍ କମ୍ପ୍ଲେକ୍ସ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାରେ 900 କୋଟି ଟଙ୍କାର 600ରୁ ଅଧିକ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ବିଭିନ୍ନ କେନ୍ଦ୍ର ଉଦ୍ଘାଟନ କରିବେ। 5ଟା 50 ମିନିଟ୍ରେ ୱାର୍ଲଡ କପ୍ ଭିଲେଜ୍ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟା 55 ମିନିଟ୍ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚି ଏଫ୍ଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ପରେ ଏଫ୍ଆଇଏଚ୍ କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ପରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ଭାବରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବାରୁ ମୁଖ୍ୟମନ୍ତ୍ରୀ ରେକର୍ଡ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
କାଲି ଅନରେବଲ୍ ଚିଫ୍ ମିନିଷ୍ଟର ରାଉରକେଲା ଆସିବେ। First Honourable CM Birsa Munda Athletic Stadium ଯେଉଁଟା ହେଇଛି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପଟରୁ, ସେଟାକୁ ଉଦ୍ଘାଟନ କରିବେ। ଇନ୍ ଆଡିସନ୍ ଟୁ that, ସେ ଯେଉଁ multi level car parking and swimming pool complex ହେଇଛି, that will be inaugurated. ତା ସହିତ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋର୍ ଦେନ୍ 600 ପ୍ରୋଜେକ୍ଟସର inauguration and foundation stone laying ମଧ୍ୟ ହେବ, and the total cost of projects is more than 900 crores. ତ ସେଟା ମଧ୍ୟ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ କରାହେବ। ତାପରେ next sir Birsa Munda International Hockey ଷ୍ଟାଡିୟମରେ ଯେଉଁ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ହେଉଛି, ତାର ଓପନିଂ ସେରେମନି ଆଟେଣ୍ଡ କରିବେ and will declare the Pro League open. ତ ବେସିକାଲି ଏଇ ଜିନିଷଟା କାଲି ପାଇଁ ଅନରେବଲ୍ ସିଏମ୍ଙ୍କ ପ୍ରୋଗ୍ରାମରେ ସେଡ୍ୟୁଲ୍ଡ ଅଛି।
ଏବଂ ରାଉରକେଲା ଆଜି ଗୋଟେ ସ୍ପୋର୍ଟସର ହବ୍ ହେଇଛି ଓଡ଼ିଶାରେ। ଚାରି ଚାରିଟି ଇଣ୍ଡୋର ଷ୍ଟାଡିୟମ ତିଆରି ହେଇଛି, ବ୍ୟାଡମିଣ୍ଟନ ପାଇଁ ଷ୍ଟାଡିୟମ ତିଆରି ହେଇଛି। ଏଥିପାଇଁ ଆଜି ରାଉରକେଲାରେ ଗୋଟେ ହକିର ପୁରା ସ୍ପୋର୍ଟସର କ୍ରୀଡ଼ାର ବାତାବରଣ ଆଜି ପୁରା ଓଡ଼ିଶାରେ ଆଜି ସ୍ଥାନ ପାଇଛି, ପୁରା ଭାରତବର୍ଷରେ ବିଶ୍ୱରେ ସ୍ଥାନ ପାଇଛି। ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ।